ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଅପରାହ୍ନ 1ଟାଏ ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.56 ମିଟରରେ ପ୍ରବାହିତ ହେଉଛି। ସେହିପରି ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ଅପରାହ୍ନ 1ଟାଏ ସୁଦ୍ଧା ଜଳସ୍ତର 6.76 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଆସିବା ଫଳରେ ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବା ସହ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଟି ବ୍ଲକରେ ବରିଷ୍ଠ ଅଧିକାରୀ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବସ୍ତା ବ୍ଲକର କୁଡ଼ିଆ ପଞ୍ଚାୟତ କୁଡ଼ିଆ ଗାଁରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କୁଡ଼ିଆ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇଟି ଯାକ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେବା ସହ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ତେବେ ଆମେ ଅଛୁ ଯେଉଁ ବସ୍ତା ବ୍ଲକର କୁଡ଼ିଆ ଗ୍ରାମରେ ଅଛୁ, ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବରେ। ଦେଖନ୍ତୁ ଲୋକମାନେ କିଭଳି ପାଣିର ଆଣ୍ଠୁ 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 ଉଚ୍ଚର ପାଣି, କେଉଁଠି ଅଣ୍ଟାଏ ପାଣି ଅଛି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଯେଭଳି ଭାବରେ ତାଙ୍କର ଜରୁରୀ ଜିନିଷପତ୍ର ହେଉ କି କୌଣସି ଆବଶ୍ୟକ ଜିନିଷ ହେଲେ ସେମାନେ ବାହାରକୁ ଆସୁଛନ୍ତି ଆଣ୍ଠୁଏ ପାଣିରେ। ଏ ଗୋଟେ ବିଦ୍ୟାଳୟର ଚିତ୍ର ଦେଖନ୍ତୁ, ବିଦ୍ୟାଳୟଟି କିଭଳି ଭାବରେ ବିଦ୍ୟାଳୟ ବନ୍ଦ କରାଯାଇଛି, କାହିଁକିନା ବିଦ୍ୟାଳୟର ଭିତରେ ପାଣି ଲହଡ଼ି ମାରୁଛି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ଯାଉଛି। ଆପଣ ଯେ ଆସିଲେ ଆଣ୍ଠୁଏ ପାଣିରେ ଦେଖୁଛୁ, କେତେ ପାଣି ଆଜ୍ଞା ହେଇଛି?
ଏତେ ଏତେ ପାଣି ହେଇଛି, ନାକ ନାକ ପାଣି ହେଇଛି, ଘର ଭିତରେ ପାଣି ପଶିଛି, ପିଣ୍ଡା ଉପରେ ପାଣି ପଶିଛି। ଧୁଆ ଧୋଇ ହଁ ଡର ଆସିଲେ ଆଉ ଧରି ଧରିକି ଝିଅ ଘର ଅଛି, ଦେଖିତେ ଯାଇଥିନି, ଦେଖିକି ଆସିନି।
କ'ଣ ମିଳିଛି ଆଜ୍ଞା ଆପଣ ପ୍ରଶାସନ ତରଫରୁ?
କିଛି ମିଳିନି।
କାଲି ଥିଲା ନିହାତି 4.5 ଫୁଟ 5 ଫୁଟ କାଲି ପାଣି ଥିଲା। ଆଜି ପାଣି କମିଛି। ତ ଯାହାହେଲେ ବି ତ ହଠାତ୍ ନା ପାଣି ଆସିଲା, ଜଣା ନଥିଲା, ଏମିତି ପାଣି ଆସିଯିବ ବୋଲି ଜଣା ନଥିଲା। ତ ଖାଦ୍ୟ ଯାହାହେଲେ ବି ଆଣିତେ ଯାଇତେ ପଡ଼ିବ, ମୁଢ଼ି ଚୁଡ଼ା ଆଣି ଖାଉଛୁ, କ'ଣ କରିବୁ ଆଉ?
ଆଗରୁ ଏମିତି ପାଣି ଆସିଥିଲା?
ହଁ, ଗଲା ବର୍ଷ ଆସିଥିଲା, କମ୍ ଆସିଥିଲା, ଆଣ୍ଠୁ ଆଣ୍ଠୁ ପାଣି ଆସିଥିଲା, ମତଲବ 2 ଫୁଟ ଆସିଥିଲା। ଏ ବର୍ଷ ଅଧିକ ପାଣି ଆସିଲା, ପୁରା ଛାତିଏ ପାଣି। ଆଉ ଧାନ ତଳି ତ ଧାନ ତ ଯାଇଛି, ଯାହା ଯାଇଛି ଯାଇଛି, କ'ଣ କରାଯିବ ସେଟା ତ ଆଉ ଅନୁମାନ କରିହେବନି। ପୁରା ତ ପାଣି ଘରର ପୁରା ପୁରା ହିଁ ପାଣି ପୁରା ପଚିଯିବ, ଆଉ ସେ ଧାନ ତଳି ଆଉ କ'ଣ କାମ ଲାଗିବ?
ନିହାତି ଭାବେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଦେଖନ୍ତୁ ଗାଁରେ ଯେଉଁ ଦୃଶ୍ୟ ରହିଛି, ଇଏ ଗୋଟେ ଗାଁର ଦୃଶ୍ୟ, କିନ୍ତୁ ଇଏ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି, କାହିଁକିନା ଚାରିଆଡ଼େ ଖାଲି ପାଣ୍ଠ ଉଚ୍ଚର ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ମାଉସୀ ବାଡ଼ି କରିଛି ତ ଯାଇପାରୁନି। କାଲି ରାତିରେ ବି ଆସିକି ଏଠି କରିହେଲାନି, ଆମର ଆରତି କିଛି କରିହେଲାନି, ଏତେ ଛାତିଏ ପାଣି। ଆଉ ଏଇ ତ ସବୁ ଯାଇଥିଲେ, ଏଇ ଅଣ୍ଟେ ପାଣି ଲାଗି ଏଇ ଫେରିକି ଆସିଲେ। ଆଉ
କେତେ ଭୟ ଲାଗୁଛି?
ବହୁତ ବହୁତ ଭୟ ଲାଗୁଛି ଏ ପାଣିର ସୁଅ ବି ବହୁତ।
ଲୋକମାନଙ୍କର ପ୍ରତିକ୍ରିୟା ରହିଛି, ଯେହେତୁ ସେମାନେ ଆଣ୍ଠୁ ଆଣ୍ଠୁ ପାଣିରେ ପଶିକି ଆସୁଛନ୍ତି। ଇଏ ଗୋଟେ ଘରର ଚିତ୍ର ଦେଖେଇବି, ଦେଖନ୍ତୁ କିଭଳି ଭାବରେ ସେମାନେ ଘରେ ରହିଛନ୍ତି, ତାଙ୍କର ଘର ଭିତରକୁ ମଧ୍ୟ ପାଣି ପ୍ରବେଶ କରୁଛି, ଯାହାଫଳରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି।
ଢେର ପାଣି ପଶିଯାଇଥିଲା। ଆଉ କାଲି ସବୁ ବାହା ବୁହି କରିକି ଆଉ ବାଲି ବସ୍ତା ଦେଇକି ଘର ଭିତରେ ରହିଲେ, ଜୀବଜନ୍ତୁ ବି ପଶି ଯାଉଛନ୍ତି। ଆଉ ଆମେ ଡର ରାତି ସାରା ଶୋଇନେ, ସେରକ ବଇଚେ ଖଟ ଉପରେ ପୁରେଇକି ବଇଚେ। ଆଉ କିସ କରିବା, ଆଉ କ'ଣ ଭୁଜା ଫୁଜା ଖାଇଛେ, ଚୁଲିର ପାଣି ପଶିକି ଚୁଲି ଭାଙ୍ଗି ଯାଇଛି, କିଛି ନାହିଁ, ଗ୍ୟାସ୍ ବି ସରିଯାଇଛି, ବହୁତ ହଇରାଣ ଚଳୁଛେ, କିଛି ମିଳିନି, କିଛି ମିଳିନି। ଆମେ କାଲି ରାତିରୁ ଆମେ ଭୁଜା ଖାଇକି ଆଜି ଏତେ ପର୍ଯ୍ୟନ୍ତ।
ସିଆଡ଼ୁ ଆସିଲେ ଆମେ କିଛି ଆମେ ପାଇନି। ଯାହା ପାଣି ହେଇଛି ଗଳେ ପାଣି, କିଛି ଖାଇନି ଏପର୍ଯ୍ୟନ୍ତ।
ପାଣି ହେଇଛି?
ତାର ତ ମୁଢ଼ି ଫୁଡ଼ି କିଛି ନାହିଁ, ଆଉ ଚୁଲି ତ ଉଦା ହେଇଗଲା, ଜଳ ପଶିଗଲା, ଖିଆ ହେଇନି। ବର୍ଷାରେ ଭେଜିକି ହଇରାଣ ହେଇକି ସବୁ ଧୁଆଧୁଇ କଲେ, ଇଏ କଲେ, କାମ କଲେ। ଆଉ
ନିହାତି ଭାବରେ ଯେଉଁ ଚିତ୍ର ଆପଣ ଦେଖାଉଛି, ଇଏ ହେଉଛି ବସ୍ତା ବ୍ଲକର କୁଡ଼ିଆ ଗାଁର ଚିତ୍ର। କିଭଳି ଭାବରେ ଦେଖନ୍ତୁ ଗାଁ ଭିତରେ କିଭଳି ଭାବରେ ବନ୍ୟା ପାଣି ଲହଡ଼ି ମାରୁଛି, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଯେହେତୁ ଗତକାଲି ସନ୍ଧ୍ୟାରୁ ପାଣି ବଢ଼ିଛି, ଯଦିଓ ଜଳସ୍ତର ସାମାନ୍ୟ କମିଛି, କିନ୍ତୁ ଏବେ ବି ଗାଁ ଗହଳିରେ ପାଣି ଭର୍ତ୍ତି ରହିଛି, ରାସ୍ତାରେ ମଧ୍ୟ ପାଣି, ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପ୍ରଶାସନ ତରଫରୁ କିଛି ସ୍ଥାନରେ ଯଦିଓ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ମିଳିଛି, ଏପର୍ଯ୍ୟନ୍ତ ଏଠାରେ କିଛି ତାଙ୍କୁ ମିଳିନାହିଁ, ଯାହାକୁ ନେଇକି ସେମାନେ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା କୁଡ଼ିଆରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।